ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ହିନ୍ଦୁ ତାଙ୍କୁ ଘୋର ବିରୋଧ କରିବେ।
ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ। ଏଣ୍ଟାୟାର ହିନ୍ଦୁ ସମାଜକୁ ସେ ବଦନାମ କରିଛନ୍ତି। On what basis? Is this the identity of a perfect politician? Is this the identity of a politician? ଆପଣଙ୍କର ନେତୃତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ଲାଜ ଲାଗିବା କଥା କି ଏଣ୍ଟାୟାର ଗୋଟେ ହିନ୍ଦୁ ରିଲିଜନକୁ, ଏତେ ଠାକୁରଙ୍କ ନାଁ ନେଇକି ଯେଉଁ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଇଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରିଛନ୍ତି। On what basis? You have no rights to say like this and hurt the Hindu sentiment. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ, ଅପେକ୍ଷା କରନ୍ତୁ।
ରାହୁଲ ଗାନ୍ଧୀ ଶାନ୍ତିର ପ୍ରତୀକ ବୋଲି କଂଗ୍ରେସ
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କ'ଣ ଏଇଟା ଗୋଟେ ଭଲ ପୁଅ, ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis. He has no right to say like this to our entire religion. Rahul Gandhi, ମାଫି ମାଗୋ।
ଭାରତବର୍ଷରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଦେବା ହିନ୍ଦୁ ଭାଷାଭାଷୀ ପ୍ରିୟ ବନ୍ଧୁମାନଙ୍କୁ ଯଦି ଆପଣମାନେ କ୍ଷମା ନ ମାଗନ୍ତି, ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ହିନ୍ଦୁ ତାଙ୍କୁ ଘୋର ବିରୋଧ କରିବେ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତବର୍ଷରେ କୌଣସି ଜାଗାରେ ବାଟ ମଧ୍ୟ ଚାଲିପାରିବେନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।